ଆଜିଠୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା। ଝାରସୁଗୁଡ଼ା ସହ ମାୟାନଗରୀ ମୁମ୍ବାଇ ସିଧାସଳଖ ଆକାଶ ପଥରେ ଯୋଡ଼ି ହୋଇଛି। ଆଜି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ାରେ ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ ବିମାନ। ଆଜି ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିବା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଛନ୍ତି। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ପ୍ରତିଦିନ ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ମୁମ୍ବାଇ ଉଡ଼ାଣ କରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ଅପରାହ୍ନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ।
आज जो है झारसुगुड़ा एयरपोर्ट से मुंबई सेक्टर के लिए इंडिगो की फ़्लाइट जो है स्टार्ट हो रही है। ये एक एयरबस 321 टाइप का एयरक्राफ्ट रहेगा, जिसकी सीटिंग कैपेसिटी 232 पैसेंजर्स रहेगी। ये एयरक्राफ्ट इस एयरपोर्ट पे ऑपरेट होने वाला सबसे बड़ा एयरक्राफ्ट है और इसमें जो इसकी जो टाइमिंग रहेगी झारसुगुड़ा एयरपोर्ट पर, ये दोपहर में 1 बजे जो है यहाँ पर पहुँचेगा और 2 बजे यहाँ से इसका डिपार्चर होगा और ये सप्ताह के सातों दिन जो है चलेगी।
पैसेंजर का आज क्या स्टार्ट?
आज का जो पैसेंजर लोड है, आज तो कम है, फर्स्ट डे है, तो आज जो है लगभग 90 के करीब अराइवल है और 90 के करीब जो है डिपार्चर पैसेंजर का लोड है फर्स्ट डे।
ଆଜି ଝାରସୁଗୁଡ଼ା ଠାରୁ ମୁମ୍ବାଇକୁ ଇଣ୍ଡିଗୋର ଫ୍ଲାଇଟ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଇଏ ଫ୍ଲାଇଟ୍ ହେଉଛି ଝାରସୁଗୁଡ଼ା ଏୟାରପୋର୍ଟର ଚାଲୁଥିବା ସବୁଠୁ ବଡ଼ ଫ୍ଲାଇଟ୍। 232 ଜଣ ବସି ଯାଇପାରିବେ ଏଥିରେ। ମୁଁ ଝାରସୁଗୁଡ଼ା ଏୟାରପୋର୍ଟର ସମସ୍ତ କର୍ତ୍ତୃପକ୍ଷ, ଇଣ୍ଡିଗୋର କର୍ତ୍ତୃପକ୍ଷ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ଏବଂ ନିଶ୍ଚିତ ଭାବରେ ଏଇ ଫ୍ଲାଇଟ୍ ଚଲିବା ଦ୍ୱାରା ଝାରସୁଗୁଡ଼ାର ବିକାଶରେ, ଓଡ଼ିଶାର ବିକାଶରେ ସହାୟକ ହେବ। ଦେଶର ଆର୍ଥିକ ରାଜଧାନୀରୁ ଓଡ଼ିଶାର ଆର୍ଥିକ ରାଜଧାନୀକୁ ଇଏ କନେକ୍ଟିଭିଟି ଝାରସୁଗୁଡ଼ାର ଗ୍ରୋଥରେ, ଓଡ଼ିଶାର ଗ୍ରୋଥରେ ବହୁତ ବଡ଼ ସହାୟକ ହେବ। ଏଥିପାଇଁ ଆମେ ସମସ୍ତେ ଝାରସୁଗୁଡ଼ାବାସୀଙ୍କ ତରଫରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ସାଂସଦ ପ୍ରଦୀପ ପୁରୋହିତଙ୍କୁ ଏବଂ ବିମାନ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ନାଇଡୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ।